ନଅ ବର୍ଷ ହୋଇଗଲା, ତଥାପି ସରୁନି। ଦେଖନ୍ତୁ କିଭଳି ଅଧପନ୍ତରିଆ ଭାବେ ପଡ଼ି ରହିଛି ବ୍ରିଜ କାମ। ଯେତେ କାମ କଲେ ବି ଶେଷ ହେଉନି। ଫଳକରୁ ଜଣାପଡ଼ୁଛି 2014 ମସିହାରେ ଆରମ୍ଭ ହୋଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଳକ ସାଉରିଆ ପଞ୍ଚାୟତର ଦୟାନଦୀ ବ୍ରିଜ ଉପରେ ନିର୍ମାଣ ଚାଲିଛି ବ୍ରିଜ। ଫଳରେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି 10ଟି ପଞ୍ଚାୟତର ଲୋକେ। ଖରାଦିନେ ଲୋକେ ନଦୀ ଭିତରେ ପଶି ଯାଆସ କରୁଥିବା ବେଳେ ବର୍ଷା ଦିନେ ବନ୍ଦୀ ଭାବେ ଜୀବନ କଟାନ୍ତି।
ଡଙ୍ଗାରେ ଯାଉଥିଲୁ, ବହୁ ଅସୁବିଧା ହେଉଥିଲା। ଖରାଦିନେ ଫାୟାର ରୋଡ଼ ହେଉଥିଲା, ଡଙ୍ଗାରେ ଯିବା ଆସିବା କରୁଥିଲୁ, ଏମିତି ଅସୁବିଧା ହେଉଥିଲା। ଆଉ ଏବେ ବ୍ରିଜଟା ହେଇଗଲେ ସୁବିଧା ହେବ। ଘରଡ଼ିଆ ସହିତ ଏପଟେ ଚାରି ପାଞ୍ଚଟା, ତିନି ଚାରିଟା ଗାଁ ରହୁଛି, ଜୋରକୁଣି, ତିଗିରିଆ, ବିତିପୁର, ବୁଢ଼ାଙ୍ଗରା, ପାଣ୍ଡିଆବିରି, ଏସବୁ ସୁବିଧା ପାଇବେ ଏଥିରେ।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ଅଟକଳ ମୂଲ୍ୟ ରହିଥିଲା 9,07,89,770 ଟଙ୍କା 58 ପଇସା। 2017ରେ କାମ ଶେଷ ହେବାକୁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ଏହାର 6 ବର୍ଷ ପରେ ବି କାମ ସରିବାର ନାଁ ଗନ୍ଧ ଧରୁନି। ଅନ୍ୟପଟେ ଏବେ ମୁଖ୍ୟଯନ୍ତ୍ରୀଙ୍କ ଗସ୍ତ ପୁଣି କାମ ଶେଷ ହେବା ନେଇ ଆଶା ସଞ୍ଚାର କରିଛି। ଘଟଣାସ୍ଥଳ ପରିଦର୍ଶନ କରିବା ସହ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ ମୁଖ୍ୟଯନ୍ତ୍ରୀ। ତେବେ ଆସନ୍ତା ଜୁନ୍ 15 ତାରିଖରେ କାର୍ଯ୍ୟ ଶେଷ କରିବାକୁ ସମ୍ପୃକ୍ତ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି।
ନାଇଁ, ତାଙ୍କର ତ ଯେଉଁ ୱେଲ୍ଟା ହେଇପାରୁନଥିଲା ବର୍ତ୍ତମାନ ହେଇଗଲାଣି। ତେଣୁ ଆମେ ଜୁନ୍ ଏଣ୍ଡ ସୁଦ୍ଧା ସାରିବା ପାଇଁ ଚେଷ୍ଟା କରୁଛୁ ଏବଂ ଟାର୍ଗେଟ୍ ରଖିଛୁ ଯେ ଜୁନ୍ ଏଣ୍ଡ ସୁଦ୍ଧା ସରିବ ବୋଲି। ଆଉ ଦୁଇଟା ସ୍ଲାବ୍ ରହିଲା, ଆମେ ଆ ଭିତରେ ପକାଇଦେବୁ। ରେନି ସିଜନ୍ ପୂର୍ବରୁ ପକାଇ ତାକୁ ସାରିବୁ ନିଶ୍ଚିତ। ଗୋଟେ ଆମର ପ୍ରୋଗ୍ରାମ୍ ସେଇ ହିସାବରେ କରୁଛୁ। ଜୁନ୍ ଏଣ୍ଡ ସୁଦ୍ଧା ରଖିବା ପାଇଁ ଆମେ ଆଶା ରଖୁଛୁ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଡିଶା ରିପୋର୍ଟର।